Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଗତ କ୍ଲାସ୍ରେ ପଢ଼ିଥିଲେ ଆମେ ଅନୁଶୀଳନୀ 4D ଅଙ୍କନ ପାଠ। ଆଜି ଆମେ ଯିବା ଅନୁଶୀଳନୀ 4Eକୁ। ଦେଖିବା, ଚାରୋଟି ନମ୍ବର ଅଛି। କୋଶ୍ଚିନ୍ ନମ୍ବର 1, ଚତୁର୍ଭୁଜ ଅଙ୍କନ କରିବା। ବାହୁ ଚାରୋଟି ଦେଇଛି, ଦେଖିବା। କର୍ଣ୍ଣ ଗୋଟେ ଦେଇଛି। ରଫ୍ ଚିତ୍ର ଯିବା। କୋଶ୍ଚିନ୍ ନମ୍ବର 1, ABCD ଚତୁର୍ଭୁଜ ଅଙ୍କନ କର। ABCD ଚତୁର୍ଭୁଜ ଅଙ୍କନ କର। ABCD ଚତୁର୍ଭୁଜ ଅଙ୍କନ କର। AB 4, BC 3, AD 2.5, CD 3, BD 4। ତାହେଲେ ପ୍ରଥମେ ଆମେ ତଳ ବାହୁ ନେଇଯିବା, BC ବାହୁ ନେଇଯିବା। ଦେଖ, BC ବାହୁ ନେଇଯିବା ଆମେ। ଏଠି ଖାଲି ବାହୁ ଚାପ କଟାକଟି, କିଛି କୋଣ ନାହିଁ। ମାପିବା କେତେ ନା 3 ସେମି। କେତେ ସେମି? 3 ସେମି। 3 ସେମିର ଆମେ ନେଇଗଲେ କ'ଣ ନା BC ବାହୁ, BC 3 ସେମି। ତାପରେ ବିରୁ ଏ କାଟିବା ଆମେ କେତେ ନା 4। ବିରୁ ଏ କାଟିବା କେତେ? 4। ବିରୁ ଏ 4, ବିରୁ ଡି 4। ଦେଖ ପିଲାମାନେ, ବିରୁ ଏ 4, ବିରୁ ଏ କେତେ ହେଲା? 4। ତାପରେ ବିରୁ ଡି 4, ବିରୁ ଡି 4। ସିରୁ ଡି କେତେ ହେଲା ନା 3। ସିରୁ ଡି 3, ସିରୁ ଡି 3। ଦେଖ, ସିରୁ ଡି କେତେ? 3। ଏଇଟା 4 ଥିଲା। ବର୍ତ୍ତମାନ ହେଇଗଲା, ଇଏ ହେଲା BDCD। BD ତାପରେ CD, ଇଏ ହେଇଗଲା, ଅଧା ହେଇଗଲା ଚତୁର୍ଭୁଜ। ତାପରେ ଡିରୁ ଏ 2.5, ଇଏ କାଟି ଦେଇଛି କେତେ? 4। ଏଠୁ ଏଇଟା 2.5, 2.5। ଛୋଟିଆ ଚତୁର୍ଭୁଜଟି ଅଙ୍କନ ହେବ। 2.5, ଏଇଠୁ କାଟିବା 2.5। ତାହେଲେ ଯୋଡ଼ିବାକୁ ବର୍ତ୍ତମାନ ହେଇଗଲା ତମ ଚତୁର୍ଭୁଜ। ଏଇ ହେଲା 4, ସେ ବି 4, ଏ 4, ଏ ବି 4। ତାହେଲେ ଲେଖିଦେବା ବାହୁ। ଏଇଟା ହେଲା ଏ, ଏଇଟା ହେଲା 4, ଏଇଟା 4, 2.5, ଏଇଟା ହେଲା 3। ଏ ବି ସି ଏକ ଆବଶ୍ୟକୀୟ ଚତୁର୍ଭୁଜ। ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 ଦେଖ, କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 2 ଦେଲା, ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB BC CD ଦେଇଛି। ଚତୁର୍ଭୁଜ ଅଙ୍କନ କରି ବିଡିର ଦୈର୍ଘ୍ୟ ନିର୍ଣ୍ଣୟ କର। ABCD ଚତୁର୍ଭୁଜ ଅଙ୍କନ କର। ABCD, AB ହେଲା 5.5, BC ବି 5.5, CD 4, AD 6.3, ଆଉ AC କର୍ଣ୍ଣ ଦେଇଛି କେତେ ନା 9.4। 9.4 ଅଙ୍କନ କରିବା। ଦେଖ, ବଡ଼ ଚିତ୍ରଟି ହେବ ଗୋଟେ। 5.5 ଆଗ ଅଙ୍କନ କରିବା। ତଳ ବାହୁଟି କେତେ ନା 5.5, BC ବାହୁ। 5.5, 5.5। ଏଟା ହେଲା BC, BC ହେଲା 5.5। ତାପରେ ଏପଟୁ କାଟିବା ସେଇ 5.5, ଏ କାଟିବା ଯେତିକି କାଟିଥିଲେ। ଏପଟୁ କାଟିବା କେତେ? 5.5।
ବିରୁ ଏ, ବିରୁ ଏ କେତେ? 5.5। ସିରୁ ଏ କାଟିବା 9.4। ସିରୁ ଏ କାଟିବା କେତେ? 9.4, 9.4। ଏଇଠୁ କାଟିବା ସିରୁ ଏ 9.4, 9.4। ଏଇଟା ଭୁଲ ହେଇଗଲା, ଟିକେ କମେଇଦେବା, 5 ସେମିଟା। ବଡ଼ ଚାପଟା କଟା ହେବ ଟିକେ। 9.4 ଯୋଡ଼ିଦେବା ଏଇଟା। ଏଇଟା ହେଲା 5.5, ଏଇଟା ହେଲା 9.4, ଏଇଟା ହେଲା ଏ 5.5, 9.4। ଏରୁ ଡି କାଟିବା କେତେ? 6.3। ଏରୁ ଡି କାଟିବା କେତେ? 6.3, 6.3। ଏରୁ କାଟିବା ଡି କେତେ? 6.3। ଡିରୁ ସି, ସିରୁ ଡି କାଟିବା 4। ସିରୁ ଡି କେତେ କାଟିବା? 4। ଏଇଠୁ କାଟିବା, ଯୋଡ଼ିଦେବା। ତମର ହେଇଗଲା ଆବଶ୍ୟକ ଚତୁର୍ଭୁଜ। ଏଇଟା ହେଲା ବି ଡି, ଏଇଟା ହେଲା 6.3, ଏଇଟା ହେଲା 4। ସିଏ କହିଲା, କୋଶ୍ଚିନ୍ ପଚାରିଛି, ବି ଡି କର୍ଣ୍ଣ ମାପିକି ଲେଖିବ। ବି ଡି କର୍ଣ୍ଣ ଯୋଡ଼ିବ। ବି ଡି କର୍ଣ୍ଣ ଯୋଡ଼ିବ, ମାପିବ। ଏତିକି କେତେ ହେଲା ସ୍କେଲ୍ ଦେଖିବ। 5.2 ଲେଖିବ। ବି ଡି କର୍ଣ୍ଣ, ବିଡିର ଦୈର୍ଘ୍ୟ 5.2 ସେମି, 5.2 ସେମି। ଏଇଟା ତୁମର 2 ନମ୍ବର। ଯିବା 3 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 3 ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 3, ଗୋଟେ ରମ୍ବସ ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ 4.5 ସେମି, ଗୋଟେ କର୍ଣ୍ଣ ଦୈର୍ଘ୍ୟ 6 ସେମି। ରମ୍ବସଟି ଅଙ୍କନ କରି କର୍ଣ୍ଣ ମାପିବା। ରମ୍ବସଟି ଅଙ୍କନ କରିବା। ଦେଖ କୋଶ୍ଚିନ୍ ନମ୍ବର 3, ଗୋଟେ ରମ୍ବସଟି ଅଙ୍କନ କର, ରମ୍ବସଟି ଅଙ୍କନ କର। ରମ୍ବସ ଚାରି ବାହୁର ଦୈର୍ଘ୍ୟ ସମାନ ଏ ବି ସି ଡି। ବାହୁ ହେଲା 4.5, ସବୁ ବାହୁ 4.5। ଆଉ ଗୋଟିଏ କର୍ଣ୍ଣ ହେଲା 6। ଏଇ କର୍ଣ୍ଣଟା ମନେକର 6, ଏଇ କର୍ଣ୍ଣଟା କେତେ? 6। ତାର ଅନ୍ୟ କର୍ଣ୍ଣ ମାପି ଲେଖିବା, ଅନ୍ୟ କର୍ଣ୍ଣ ମାପିକି ଲେଖିବା। ପିଲାମାନେ ଦେଖ, ପ୍ରଥମେ ରମ୍ବସର କର୍ଣ୍ଣ ନେଇଯିବା। କ'ଣ ନେଇଯିବା? କର୍ଣ୍ଣ। କର୍ଣ୍ଣ ନେଇଗଲେ ତୁମକୁ ବେଶୀ ସୁବିଧା ହେବ। 6 ସେମି, କେତେ ସେମି? 6 ସେମିର କର୍ଣ୍ଣ। 6 ସେମିର କର୍ଣ୍ଣ ପ୍ରଥମେ ନେଇଯିବା। 6 ସେମିର କର୍ଣ୍ଣ। ଇଏ ପଳେଇଲା ବିଡି। ଆଉ ସବୁ ବାହୁ 4.5 ମାପିବା। 4.5, 4.5 କାଟିବା। ଇଏ ହେଇଗଲା 4.5, ଏପଟୁ ହେଇଗଲା 4.5, ଏପଟୁ ହେଇଗଲା 4.5, ଏପଟୁ ହେଇଗଲା 4. ଅର୍ଥାৎ ଯେହେତୁ ସବୁ ବାହୁ 4.5, ତୁମକୁ ଅଙ୍କନ କରିବା ପାଇଁ ରମ୍ବସଟି ବହୁତ ସହଜ ହେବ। ଗୋଟିଏ ଚାପରେ ଚାରୋଟି ଚାପ କାଟିଦେବ 4.5ରେ, ତାପରେ ଖାଲି ଯୋଡ଼ିବ। 1, 2, 3, 4। ନାଁ ଦେଇଦେବ A B C D, A B C D। ସେ କହିଲା ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ମାପିବ, ଅନ୍ୟ କର୍ଣ୍ଣ ମାପିକି ଲେଖିବ। ଅନ୍ୟ କର୍ଣ୍ଣ ମାପିବ, ମନେକର ଏସି କର୍ଣ୍ଣ କେତେ? ସେତିକି ମାପିବ। କେତେ ହେଲା? 5.6.6, 6.6। ତାହେଲେ ଲେଖିବ ତା ତଳେ ଏସି 6.6 ସେମି, 6.6 ସେମି। ଯିବା ଲାଷ୍ଟ କୋଶ୍ଚିନ୍, ତମର 4 ଇର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4। ଦେଖ, ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର AB 3 ସେମି, BC 4.2 ସେମି, କର୍ଣ୍ଣ ଏସିର ଦୈର୍ଘ୍ୟ 6 ସେମି। ABCD ସାମାନ୍ତରିକ ଚିତ୍ର, AB 3 ସେମି, BC 4 ସେମି। ଗୋଟେ ରଫ୍ ଚିତ୍ର କରିବା। ଏମିତି ରହିବ ABCD 4.2 3, କର୍ଣ୍ଣ ଏସି ହେଲା 6, କର୍ଣ୍ଣ ଏସି ହେଲା କେତେ? 6। ଯଦି ଏ 4.2 ତାହେଲେ ଇଏ ବି 4.2, ଇଏ 3 ହେଲା ଇଏ ବି 3। ତାହେଲେ ପ୍ରଥମେ ନେବା ପିଲାମାନେ 4.2। ଦେଖ, 4.2। ପ୍ରଥମେ ନେବା କେତେ ନା 4.2, 4.2। ତାପରେ BC ଏଠୁ କାଟିବା କେତେ? 3। କେତେ କାଟିବା? 3। ବିରୁ କାଟିବା କେତେ ନା 3। ସିରୁ ଏ କାଟିବା କେତେ ନା 6। ସିରୁ ଏ କାଟିବା କେତେ? 6। ଏଟା 3, ଆଉ ଟିକେ ବଢ଼ିବ, ଯୋଡ଼ିବାକୁ ପଡ଼ିବ। ତାପରେ ଏଟା ହେଲା ଏ, ବିରୁ ଏ 3 ପଳେଇଲା। ବର୍ତ୍ତମାନ ଏରୁ ଡି 4.2, ପୁଣି 4.2। ଏରୁ କାଟିବା କେତେ? 4.2। ତାପରେ ସିରୁ ଡି 3, ସିରୁ ଡି କେତେ? 3। ହେଇଗଲା ତୁମର ଆବଶ୍ୟକୀୟ ସାମାନ୍ତରିକ ଚିତ୍ର। ହେଇଗଲା ତୁମର ଆବଶ୍ୟକ ସାମାନ୍ତରିକ ଚିତ୍ର। ଏ ସହିତ ପିଲାମାନେ ତୁମର କୋଶ୍ଚିନ୍ ନମ୍ବର 4 ସରିଯାଇଛି, ଅର୍ଥ ତୁମର 4E ଅନୁଶୀଳନୀ ସମ୍ପୂର୍ଣ୍ଣ ରୂପେ ଶେଷ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା 4F ଅନୁଶୀଳନୀ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।